ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଯାଜପୁର ଓ ଭଦ୍ରକକୁ ମୁଖ୍ୟମନ୍ତ୍ରୀଙ୍କ 1700 କୋଟିର ଭେଟି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କଲେ ନବୀନ। କାଲି ବ୍ରହ୍ମପୁରରେ ଜାନିବିଲି ପ୍ରକଳ୍ପକୁ କରିବେ ଲୋକାର୍ପଣ। ତେଜିଲା ଦକ୍ଷିଣ ପୂର୍ବ ରେଳ ଡିଭିଜନ ରାଜନୀତି। କେନ୍ଦ୍ରର ପାତର ଅନ୍ତର ବିରୋଧରେ ଭୁବନେଶ୍ୱର ରେଳ କାର୍ଯ୍ୟାଳୟରେ ବିଜେଡିର ବିକ୍ଷୋଭ, କଂଗ୍ରେସ ଓ ବିଜେପିର ସମାଲୋଚନା। କଂଗ୍ରେସ ବାମ ଦଳ ମଧ୍ୟରେ ଛିଣ୍ଡୁନି ଆସନ ଅଙ୍କ। ମେଣ୍ଟ ବୈଠକରେ ବାହାରିଲାନି ନିଷ୍କର୍ଷ। ଜେଏମ୍ଏମ୍ ସିପିଏମ୍ଆଇ ପାଇଁ ଲୋକସଭା ଆସନ ଚୂଡ଼ାନ୍ତ, 5 ବିଧାନସଭା ପାଇଁ ନିଷ୍ପତ୍ତି। ପାକ୍ ବିରୋଧରେ ଭାରତର କୂଟନୈତିକ ବିଜୟ। ମୁକ୍ତ ହେଲେ ପଣବନ୍ଦୀ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ବିଜେପିକୁ ବିରୋଧୀଙ୍କ ପରାମର୍ଶ। ପୁଣି ସୋସିଆଲ ମିଡିଆରେ ମ୍ୟାଟ୍ରିକ ପ୍ରଶ୍ନପତ୍ର, ଗଣିତ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ 3 ଜଣଙ୍କୁ ସସ୍ପେଣ୍ଡ କଲା ବୋର୍ଡ। ଯୁକ୍ତ 2 ପରୀକ୍ଷାରେ ଭୁଲ ହେବନି କହିଲେ କର୍ତ୍ତୃପକ୍ଷ। ଆରମ୍ଭ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀରେ ପରୀକ୍ଷା ଦେଲେ 16,000 ଛାତ୍ରଛାତ୍ରୀ। ପରୀକ୍ଷାକୁ ସୁରୁଖୁରୁରେ ସାରିବାକୁ ସିବିଏସ୍ଇର କଡ଼ା ସୁରକ୍ଷା।